ଜୁହାର, ଜୟ ମା ସମଲେଇ। ଆଉ ମୁଇଁ ନୃପମଣି ସୁରଧା, ମୁଇଁ ଆପଣଙ୍କୁ ଗୋଟେ ନୂଆ ଜାଗା ଦେଖାଉଛେ, ଯେନ୍ଟାକି ଆମର ପଡ଼ିଆ ବଡ଼ମାଲ ଗାଁନେ ଅଛେ। ଆଉ ବଡ଼ମାଲ ଇ ଜାଗାଟା ଆମର ଇ ସମ୍ବଲପୁର ଜିଲ୍ଲାର ବିଜୁମୁରା ବ୍ଲକ ଅନ୍ତର୍ଗତ ଗଲେସିଂ ପଞ୍ଚାୟତର ପଡ଼ିଆ ବଡ଼ମାଲ ଗାଁନୁ ଅଛେ। ଯେନ୍ଟାକି ଯେନ୍ ଦେଖୁଛନ୍, ଗୋଟେ ଛୋଟିଆ ଝରଣା ଅଛେ। ଏଇଟା ଗୋଟେ ଛୋଟ ଝରଣା ଆଏ। ଲେକିନ୍ ଇ ଝରଣାର ଇତିହାସ ଯଦି ଆମେ ଦେଖମା, ଏଇଟା ଛୋଟ ନାଲ ନୁହେଁ, ସେଇଟା ଏଇଟା ଗୋଟେ ବଡ଼ ଝରଣା ଅଛେ ଏଇଟା। ଆର୍ ଇ ଜାଗାର ନାଁ କହୁନ୍ ଜୁହ୍ନା ପାଏନ୍, ଜୁହ୍ନା ପାଏନ୍। ଆଉ ଏଇ ଜୁହ୍ନା ପାଏନ୍ କାହିଁକି ହେଲା ଇନୁ? ଆଉ ଇଟା ଗୋଟେ ଦେବସ୍ଥଳୀ ଜାଗା ଏ। ଆଉ ଏଇ ଜାଗାରେ ପାଏନ୍ କେବେ ନାଇଁ ଶୁଖେ। ଖରା, ବର୍ଷା, ଶୀତ, କାକର 12 ମାସ ପାଏନ୍ ଯାଏସି। ଇହାଦେ ଅଷାଢ଼ ମାସ ବୋଲିକିରି ପାଏନ୍ ଟିକେ ଜହ ଟିକେ ଯାଉଛେ, ଖରା ମାସ ଟିକେ କମି ଯାଏସି ଏଇଟା। ଆଉ ଏଇ ଯେ ଜାଗା ଯେନ୍ ଦେଖୁଛନ୍, ଇ ଜାଗାର ପାଏନ୍ ଯଦି ଆପଣ ଅଇଁଠା କରିକିରି ପିଇବେ ତାହେଲେ ପାଏନ୍ ଶୁଖି ଯାଏସି। ଏଇଟା ମୁଇଁ ବି ଜାନିଛେଁ, ଦେଖିଛେଁ ଇନୁ ସବୁ କି ଯେ ପାଏନ୍ କେନ୍ତା ହେସି ଇନୁ ଯେ। ତ ପତର ବାଟେ ନେଇକି ବାହାରେ ପିଇମା ଆମେ ତ ଠିକ୍ ଅଛେ, ପାଏନ୍ ଆପଣଙ୍କୁ ଯାହା ଦରକାର ତାହା ମିଳିଯିବ ପାଏନ୍। ଆର୍ ଅଇଁଠା କରି ଯଦି ଜାଗାରେ ଆମେ ପାଏନ୍ ପିଇମା ବୋଲେ ପାଏନ୍ଟା ଶୁଖି ଯାଏସି। ଏଇଟା ଆମେ ତ ନାଇଁ, ଆମର ପୁରା ପୁରୁଷାନୁ ଏଇଟା ମାନିକିରି ଆଉଛୁ। ଆଉ ଏଇ ଜାଗାରେ ଆମର ଇନ୍ଦର ପୂଜା ହେସି। ସେ ଜାଗାରେ ଦେଖୁଛନ୍ ଯେନ୍, ହେଟା ଆମର ଇନ୍ଦର ପୂଜା ଜାଗା ଏ। ଇନୁ ବର୍ଷ ଥରେ ଲେଖା ଏଟା ହେସି। ଜନ୍ମାଷ୍ଟମୀ ସରୁ ସରୁ, କୃଷ୍ଣ ମହାପ୍ରଭୁ ଜନ୍ମ ନେଲା ପରେ ପରେ ମୁଇଁ ଆମର ପୂଜା ହେସି। ଗାଁରେ ଘଣ୍ଟ ଶଙ୍ଖ ପରେ ନେଇକି ସବୁ ଯାକ ଜମକରେ ହେସି। ଆଉ ଗାଁରୁ ସବୁ ଲୋକ ବି ସହଯୋଗ ଦେସନ୍। ଗାଁରେ ଭୋଜି ଭାତ ସବୁ ହେସି। ଏଇଟା ସେଇ ହିସାବରେ ଗୋଟେ ଜାଗା ଏଇଟା। ଆଉ ଇନୁ ଆମେ ଶୁଣବାର୍ ଲାଗି ମାନେ ମିଲୁଥିଲା କି ଇ ଜାଗା ମାନେ ଆଗ ମୁନି ଋଷିମାନେ ଇନୁ ରହୁଥିଲେ ଇନୁ। ଆଉ ହେ ମୁନି ଋଷି ମାନଙ୍କର ଲାଗି ସେ ହିସାବେ ଇ ନାଳର ନାଁ ଦିଆହେଇଛି ଏଇଟା ଜୁହ୍ନା ପାଏନ୍ ବୋଲିକରି। ଯେହେତୁ ଇ ଜାଗାରେ ଆପଣ ତଲକେ ଯିବେ, ନାଇଁ ମିଲେ ପାଏନ୍, ଲେକିନ୍ ଇ ଜାଗାରେ ଆପଣ ଆଇବେ, ଖରା, ବର୍ଷା, ଶୀତ, କାକର ଯେବେ ବି ଆଇବା, ଇ ଜାଗାରେ ପାଏନ୍ ଥିସି। ଜୀବଜନ୍ତୁ ବି ପିଇସନ୍, ମନୁଷ୍ୟମାନେ ବି ଯେ ବି ଝାଡ଼ ଜଙ୍ଗଲକେ ଆଉଛେ। ଯେହେତୁ ଆମେ ଗ୍ରାମାଞ୍ଚଳ ଲୋକ ଆଉଁ, ଜଙ୍ଗଲ ଯେନ୍ ଆସୁଛୁଁ, ଆଉ ସେଇ ହିସାବରେ ଇନୁ ପାଏନ୍ ପିଇସନ୍ କି ଅଇଁଠା କରିକିରି ନାଇଁ ପିଅନ୍ କେହି। ଏଇଟା ତାର ମେନ୍ ଜିନିଷ ହେ। ଆଉ ମୁଇଁ ମୋର୍ ସାଙ୍ଗେ ଅଛନ୍ ଆଉ ଯୋଡ଼େ ଭାଇ ଆମର ଇନୁ, ତାଙ୍କର ତଲେ ତାଙ୍କର ଚାଷ ଜମି ଅଛେ। ଆଉ ମୁଇଁ ଆମର ପଚରଉଛେଁ କି ଯେ ଜୁନା ପାଏନ୍ କାଏଁ ଯେ ହେଲା, ଆର୍ ଇଟୁ ପାଏନ୍ କେନ୍ତା ହେସି, ଆଉ ସୁବିଧା କାଣା ଅଛେ ଇନକେ ଆଇବାର୍ ଲାଗି, ଆର୍ କେନ୍ତା କଲେ ଭଲ୍ ସୁବିଧା ହେବା। ମୁଇଁ ହେ ବାବଦରେ ଇ ମାନେ ତଲେ ଯାହାର ଖେତ ଅଛେ, ମୁଇଁ ଏ ଭାଇ ପଚରଉଛେଁ କି ଯେ ଜୁନା ପାଏନ୍ କାଏଁ ଯେ ହେଲା। ମେଘନାଥ, ଇ ନାଳର ନା କାଁ ନା ଏଇଟା?
ନମସ୍କାର। ଏଟା ନାଲର ନାଁ ହଉଛେ ଜୁନାପାନି।
ଜୁନାପାନି।
ପାନି ମାନେ ଜୁନାପାନି ଯେତେବେଲେ ଥିଲା ଆଗ, ଏଇନା ଆମର ଅଛନ୍ ଗୋଟେ ଦେବୀ ମହାପ୍ରଭୁ ଅଛନ୍।
ହଁ ହଁ।
ଦେବୀ ମହାପ୍ରଭୁ ଯେତେବେଲେ ଅଛନ୍, ପହିଲା ଆମର ପୂର୍ବା ପାତିର ପୂଜା ପାଠ କରୁଥିଲେ, ସେଟାକୁ ଆମେ ଦେଇକିରି ଆମନ୍ତ୍ରିତ କରୁଥିଲେ। ବର୍ତ୍ତମାନ ଅଛି ଆମେ ମାନେ କରି ନାଇଁ ପାରବାର୍ କି।
ହଁ ହଁ।
ଆଉ ଋଷିମୁନି ଯେନ୍ ଅଛନ୍, ଏଇଟା ଆମର ଗାଁ ଲୋକେ ଯେତେବେଲେ ଥିଲେ, ସେମାନେ ଋଷିମୁନିକୁ ଆବିର୍ଭାବିତ କରିଥିଲେ ଆଉ ଯେନ୍ଟାକି ଇନ୍ଦ୍ର ପୂଜାଟା କରୁଥିଲେ। ସେଇଟା ଆମର ଯେନ୍ ପୂର୍ବା ପାତିନୁ କରି ଆସୁଥିଲେ, ସେ ଜିନିଷଟା କରୁଛନ୍। ଏଇଟା ଯେହେତୁ ଆମର ଜମି ବାଡ଼ି ବି ଅଛେ, ଆମେ ବି ଆଗରୁ ଜାଣିଛୁ ଏଇନା ମହାପ୍ରଭୁ ଏଛେନ୍ ବି ଅଛନ୍। ଯେନ୍ଟାକି ଆମେ ଖେତ ଖୋଲା ଆଏସୁଁ, ଏନକୁ ଆମକୁ ଜଣା ଦେସି। ଆମର ଯେତ୍କି ବି ଆସନ୍ ପହ୍ଲା ରୋଟା ଯୋଗେଇ, ସେମାନେ କହେସନ୍ ଯେ ତମର ମହାପ୍ରଭୁ ଆମକୁ ଡରଉଛନ୍। ଯେହେତୁ ଆମେ ମାନେ ପୂଜା ପାଠଟା ନାଇଁ କରବାର୍, ସେଥିର୍ ଲାଗି ଆମର ଗାଁ ଲୋକେ ବି କହେସନ୍ ଯେ କେତେ ଲୋକ ଏନେ ଆମକୁ ମହାପ୍ରଭୁ ଦେଖା ଦେସନ୍। ସେହେତୁ ଏନେ ଆମର ମହାପ୍ରଭୁଟା ଆବିର୍ଭାବ ହେଇଛନ୍, ସେ ଗୁଣ ଲାଗି ଏନେ ସବୁବେଳେ ବର୍ଷକ ଥରେ ପୂଜା କରାହେସି। ସେଥିର୍ଲାଗି ନାଁଟା ପାଇଛି ଜୁନା ପାନି।
ଜୁନା ପାନି।
ସବୁବେଳେ ପାନି ସଫିସିଏଣ୍ଟ, କେତେବେଳେ ଏଇଟା ଶୁଖେ ନାହିଁ। ମାନେ ଖରା ଦିନେ ବି ଦିନେ ପାନି ବହୁଥିବା ବହୁଥିବା, ମତଲବ ବୁଢ଼ା ଗୋଟେ ଯେନ୍ ରହିছে, ଏଇଟା ଆମର ବୁଢ଼ାରେ ଯେନ୍ ଦେଖୁଛନ୍, ଏନେ ପାନି ସବୁବେଳେ ଥିବା। ଆପଣ ଯେତେବେଳେ ବି ଆଇବେ ଖରା ଅଛି, ଏନେ ପାଣି ଟିକେ ପିଇକିରି ଯିବେ। ବର୍ତ୍ତମାନ ସବୁବେଳେ ପାଣି ରହିଛି। କିନ୍ତୁ ଆମର ତଲେ ଆମର ଜମି ଅଛେ, କେତେ ବି ଆମର ମାନେ ମଡି ହେଲେ ବି ପାଣି ନାଇଁ ଶୁଖେ।
ପାଣି ନାଇଁ ଶୁଖେ, ମାନେ ଧାନ ନାଇଁ ମରେ କହ ପୁରା।
ଧାନ ନାଇଁ ମରେ, ମାନେ ଯେନ୍ତା କି ମିର୍ଚା ବାରକେ ବୋଲାସୁଁ ପାନ୍, ସେନ୍ତା ଇନୁ ବୋଲେଇ ବୋଲେଇକିରି ଦେବାର ପଡ୍ସି। ସେଥିର୍ଲାଗି ଆମେ ଧନ୍ୟବାଦ ଦେସୁଁ ଆମର ଜୁନା ପାଣି ଦେବୀ ବୁଢ଼ୀକେ ଆର୍ ଆମର ଋଷିମୁନି ମହାପୁରୁକେ। ଖାଲି ଭିଡ଼ିଓ କରି ବସଲା।
ଆରେ
କାଣା ଲାଭ?
ଟିକେ
ଥିବା କାଣା ଯେନ୍ତା। ପୂଜା କରସୁଁ ବୋଲିକିରି କହ, ଋଷିମୁନି ପୂଜା ହେସି, ଦେବୀ ପୂଜା ହେସି।